ଚାଇନାରୁ ପାରାଦ୍ୱୀପ ଆସୁଛି ଡୁପ୍ଲିକେଟ୍ ଗାଡ଼ି ପାର୍ଟ। ପାରାଦ୍ୱୀପ ଦୋଛକିରେ ଥିବା ଜେକେ ଇଞ୍ଜିନିୟରିଂରେ ଚଢ଼ାଉ ବେଳେ ବିପୁଳ ପରିମାଣର ଡୁପ୍ଲିକେଟ୍ ଜେସିବି ପାର୍ଟସ ଜବତ କରାଯାଇଛି। ସିଏଟି କମ୍ପାନୀର ଡୁପ୍ଲିକେଟ୍ ଜେସିବି ପାର୍ଟସ ଚାଇନାରୁ ଆସୁଛି। ଜେକେ ଇଞ୍ଜିନିୟରିଂ ନାମକ ସୋରୁମରେ ଏଗୁଡ଼ିକ ଷ୍ଟକ୍ ରଖାଯାଇ ବିକ୍ରୟ କରାଯାଉଥିଲା। ଦିଲ୍ଲୀରେ ଥିବା ସିଏଟି କମ୍ପାନୀର ଫିଲ୍ଡ ଅଫିସର ଏ ସମ୍ପର୍କରେ ଖବର ପାଇବା ପରେ କଲିକତା ଓ ଦିଲ୍ଲୀର ଦୁଇଟି ଡିଷ୍ଟ୍ରିବ୍ୟୁଟର ଉପରେ ଚଢ଼ାଉ କରାଯିବା ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିଥିଲା। ତିନୋଟି ଡିଷ୍ଟ୍ରିବ୍ୟୁଟର ମିଶି ଚାଇନାରୁ ଡୁପ୍ଲିକେଟ୍ ପାର୍ଟସ ମଗାଇ ବିକ୍ରି କରୁଥିବା ଜଣାପଡ଼ିଥିଲା। ସିଏଟି କମ୍ପାନୀର ଅରିଜିନାଲ ପାର୍ଟସ 8ରୁ 10 ହଜାର ପଡୁଥିବା ବେଳେ ଚାଇନାରୁ ଆସୁଥିବା ପାର୍ଟସ ମାତ୍ର 7ରୁ 1 ହଜାର ଭିତରେ ପଡୁଥିବା ସିଏଟି କମ୍ପାନୀର ଫିଲ୍ଡ ଅଫିସର ପ୍ରକାଶ
मेरा नाम महेंद्र सिंह है। मैं दिल्ली से हूँ और कैटरपिलर कंपनी में फील्ड ऑफिसर में क्या काम करता हूँ। ये सर डुप्लीकेट बेचता है। कैटरपिलर कैट कंपनी के जो जेसीबी वगैरह जो आते हैं, उसके अंदर जो पार्ट्स यूज होते हैं, उसका डुप्लीकेट बेच रहा है इसने। सर, ये पूरे हिंदुस्तान में सप्लाई मारता है। ये तो हमने दिल्ली में कितने के ऊपर किया था, एक कोलकाता में किया था, तो उसकी वजह से ये लिंक मिला है। ये भी कम 10-15 लाख के आसपास का माल है अभी। ऐसा नहीं होता, ऐसा कैसा कुछ होता है? ऐसा नहीं होता। डुप्लीकेट ही मंगाया था और पहले से कर रहा है, आज से नहीं, 2-4 साल से कर रहा है। नहीं, सब जगह चालू है। कलकत्ता में भी हुआ है, दिल्ली में भी हुआ है और जगह भी चालू ही है और होगा भी आगे भी।
पुलिस को?
जी सर, एडिशनल एसपी साहब को दिया था। उन्होंने हमने लोकल पुलिस की हेल्प मिला, फिर हमने इधर कार्रवाई किया।
ପାରାଦୀପ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଲକ୍ ଥାନା ଓ ପାରାଦୀପ ଆଦର୍ଶ ଥାନା ପକ୍ଷରୁ ଚଢ଼ାଉ ଜାରି ରହିଛି। ସେଠାରୁ ଡୁପ୍ଲିକେଟ୍ ପାର୍ଟସ ଜବତ କରାଯିବା ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପାରାଦୀପ ଅତିରିକ୍ତ ଏସ୍ପି ପ୍ରକାଶ କରିଛନ୍ତି।
ସ୍ୟାଟ୍ କମ୍ପାନୀର କିଛି ଏମ୍ପ୍ଲୟି ଦୁଇ ଜଣ ଆସି ଥାନାରେ ଅଭିଯୋଗ କଲେ, ଲକ୍ ଥାନାରେ, ଯେ ତାଙ୍କ କମ୍ପାନୀର ପ୍ରଡ଼କ୍ଟ କିଛି ଡୁପ୍ଲିକେଟିଂ ହେଇ ଜେକେ ଇଞ୍ଜିନିୟରିଂରେ ବିକ୍ରି ହେଉଛି। ତେଣୁ ତାଙ୍କଠୁ ସେ ରିପୋର୍ଟଟା ପାଇକରି ଆମେ ଆସିଥିଲୁ। ଜେକେ ଇଞ୍ଜିନିୟର ଭେରିଫିକେସନ୍ କଲାବେଳକୁ ଚାଇନାର କିଛି ମାଲ, ସେଥିରେ ସ୍ୟାଟ୍ କମ୍ପାନୀର ଲୋଗୋ ଲାଗି ଫିଲ୍ଟରିଂ ମେସିନ୍ ଗୁଡ଼ାକ ବାହାରୁ ଆସିଛି, ଇମ୍ପୋର୍ଟ ହେଇକିରି ଏଠି ଡୁପ୍ଲିକେଟିଂ ହେଇକିରି ବିକ୍ରି ହେଉଛି, ବିଭିନ୍ନ ଗାଡ଼ିରେ ଲାଗୁଛି ବି। ତେଣୁ ସେଇ ସଂକ୍ରାନ୍ତରେ ଚଢ଼ଉ ବର୍ତ୍ତମାନ ଚାଲୁ ରହିଛି। ବର୍ତ୍ତମାନ ତ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଷ୍ଟେଜରେ ଅଛି। ପୁରା ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲେ ଜଣାପଡ଼ିବ ଏଟା କେଉଁଠୁ ଆସିଲା, କେମିତି ଆସିଲା। କିନ୍ତୁ ଚାଇନାରୁ ମାଲ ଆସିଛି ଆଉ ଇମ୍ପୋର୍ଟିଂ ହେଇ ଆସିଛି ନା। ବର୍ତ୍ତମାନ ତ ପ୍ରିଲିମିନାରୀ ସେନ୍ସରେ ଆମେ ଭେରିଫିକେସନ୍ କରୁଛୁ, ଷ୍ଟକ୍ କେତେ ଅଛି, କ'ଣ ଅଛି। ତା ପରବର୍ତ୍ତୀ ସମୟରେ ପର୍ଯ୍ୟାୟରେ ଅଟକ ଫଟକ କଥା ଉଠିବ।
ନାଇଁ, ଏଇଟା ଆକ୍ଚୁଆଲି ଆମେ ଇମ୍ପୋର୍ଟ କରିଥିଲୁ କିଛି ଫିଲ୍ଟର, କିନ୍ତୁ ଭୁଲବଶତଃ ସେମାନେ କପି ଫିଲ୍ଟର ପଠାଇ ଦେଇଥିଲେ, ଯେଉଁଟାକି ଆମେ ଜାଣିଲା ପରେ ତାକୁ ଇନଫର୍ମ କରିଥିଲୁ। କିନ୍ତୁ ରିଟର୍ନ ଯେହେତୁ ନ ହେଇପାରିବ, ଆମ ପାଖରେ ଷ୍ଟକ୍ ଥିଲା, ଯେଉଁମାନେ ସେମାନେ ଧରିଛନ୍ତି। ଆଉ ଏଇଟା ଚାଇନାରୁ ଆମେ ମଗେଇଥିଲୁ ସବୁ। ଏ 3-4 ଲକ୍ଷ ଟଙ୍କାର ମାଲ ଅଛି। ନାଇଁ, ଆମେ ମଗେଇଥିଲୁ, କିଛି କୁଆଡ଼େ ଯାଇନି। ଆସି ମାଲ ଯାହା ବି ଥିଲା, ସବୁ ଯାକ ମାଲ ଏଠି ରହିଛି, ସବୁ ଏଇଠି ହିଁ ଅଛି। କିଛି ନାଇଁ, ଆମର ତ ଆରମ୍ଭ ହେଇଛି ଏଇ 6 ମାସ 8 ମାସ ଭିତରେ ଆମେ ମଗେଇଛୁ। ଯାହା ବି ମଗେଇଛୁ, ସବୁ ଯାକ ବିଲ୍ ଆମ ପାଖରେ ଅଛି, ସବୁ ଯାକ ଷ୍ଟକ୍ ବି ଅଛି। ବାଇ ମିଷ୍ଟେକ୍ ଯେହେତୁ ଭୁଲରେ ପଳେଇ ଆସେ, ତାକୁ ଆମେ ଆଉ ରିଟର୍ନ ବି କରିହେଉନି ଚାଇନା। ଆମ ପାଖରେ ଷ୍ଟକ୍ ରହିଯାଇଛି, ସେଥିପାଇଁ ସେମାନେ।
Bureau report, Om TV Odia.